କେଉଁ ଦେଶରେ ମାତ୍ର 27 ଜଣ ଲୋକ ବାସ କରନ୍ତି? Option A Fiji, option B Congo, option C Burma, option D Sealand. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ସିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ପକ୍ଷୀ ଅଛି ତାର ଡେଣା ନଥାଏ? ଅପସନ୍ ଏ କିବି ପକ୍ଷୀ, ଅପସନ୍ ବି ଟିଟୋନି ପକ୍ଷୀ, ଅପସନ୍ ସି ଚାତକ ପକ୍ଷୀ, ଅପସନ୍ ଡି ତିତୋରୁ ପକ୍ଷୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିବି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 10ଟି ଦାନ୍ତ, ଅପସନ୍ ବି 12ଟି ଦାନ୍ତ, ଅପସନ୍ ସି 15ଟି ଦାନ୍ତ, ଅପସନ୍ ଡି 28ଟି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 12ଟି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଫାଶୀର ସଜା କେଉଁ ସମୟରେ ଦିଆଯାଏ? Option A 12 PM, option B 3 PM, option C 5 PM, option D 4 AM। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ଡି 4 AM। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ରାତିରେ ମଧ୍ୟ ଦେଖିପାରେ? ଅପସନ୍ ଏ ମୟୂର, ଅପସନ୍ ବି ବାଦଲି, ଅପସନ୍ ସି ପେଚା, ଅପସନ୍ ଡି ପାରା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବର ଆଠଟି ଆଖି ରହିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ହଂସ, ଅପସନ୍ ଡି ଷ୍ଟାର ମାଛ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଷ୍ଟାର ମାଛ। ପରବର୍ତ୍ତୀ ପ୍ରଶ୍ନ, ପୁରୁଣା ଗଙ୍ଗା ନାମରେ କେଉଁ ନଦୀ ପରିଚିତ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ଯମୁନା ନଦୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋଦାବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1921ରେ, ଅପସନ୍ ବି 1930ରେ, ଅପସନ୍ ସି 1932ରେ, ଅପସନ୍ ଡି 1945ରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ସାଙ୍ଗମାନେ, ଅପସନ୍ ଏ 1921ରେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ପକ୍ଷୀ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ହମିଂ ପକ୍ଷୀ, ଅପସନ୍ ସି ହଂସ, ଅପସନ୍ ଡି ଶାଗୁଣା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ପାଣି ପିଇବା ମାତ୍ରେ ମରିଯାଏ? ଅପସନ୍ ଏ ଓଟ, ଅପସନ୍ ବି କଇଁଛ, ଅପସନ୍ ସି କଙ୍ଗାରୁ ରିଟ୍, ଅପସନ୍ ଡି ଦରିଆଇ ଘୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି କଙ୍ଗାରୁ ରିଟ୍। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଆମେ ଗୋଟିଏ ମିନିଟ୍ରେ କେତେ ଥର ନିଶ୍ୱାସ ନେଇଥାଉଁ ଓ ଛାଡ଼ିଥାଉଁ? ଅପସନ୍ ଏ 5ରୁ 7 ଥର, ଅପସନ୍ ବି 10ରୁ 12 ଥର, ଅପସନ୍ ସି 16ରୁ 18 ଥର, ଅପସନ୍ ଡି 20ରୁ 22 ଥର।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି 16ରୁ 18 ଥର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଏ? Option A Punjab, option B Uttar Pradesh, option C Bihar, option D Tamil Nadu. ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ କ୍ରୋଧିତ କେଉଁ ପଶୁ ହୋଇଥାଏ? ଅପସନ୍ ଏ ସିଂହ, ଅପସନ୍ ବି ଗଧିଆ, ଅପସନ୍ ସି ହାତୀ, ଅପସନ୍ ଡି ଚିମ୍ପାଞ୍ଜି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗଧିଆ। ପରବର୍ତ୍ତୀ ପ୍ରଶ୍ନ, ତରଭୁଜ ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B blood pressure, option C ରକ୍ତସ୍ରାବ, ଅପସନ୍ ଡି ରକ୍ତହୀନତା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରକ୍ତହୀନତା। ପରବର୍ତ୍ତୀ ପ୍ରଶ୍ନ, କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? Option A Paradip, option B Koraput, option C Hirakud, option D Chilika. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।